ସୁରକ୍ଷିତ ରାଜଧାନୀ, ଏବେ ବି ନିଜକୁ ଅସୁରକ୍ଷିତ ଭାବୁଛନ୍ତି ମହିଳା। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଥିଲେ ବି ଅପରାଧୀ ଅପରାଧ କରିଚାଲିଛି। ରାତିରେ ପୋଲିସ କମ୍ବାଇନ୍ ପେଟ୍ରୋଲିଂ କରୁଥିଲେ ବି ଦୁର୍ବୃତ୍ତ ପୋଲିସକୁ ଚକମା ଦେଉଥିବା ନଜିର ରହିଛି। ଏଇ ଦେଖୁନାହାନ୍ତି, ଗୋଟିଏ ପଟେ କାମ ସାରି ଯୁବତୀମାନେ ଘରକୁ ଫେରୁଛନ୍ତି, କିନ୍ତୁ ସେମାନେ ନିଜକୁ ଅସହାୟ ମନେ କରୁଛନ୍ତି। ଯେମିତି ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଯୁବତୀଙ୍କ କପଡ଼ା ଚିରି ଦେଇଛନ୍ତି। ଏହି ଘଟଣାକୁ ଯୁବତୀଙ୍କ ପୁରୁଷ ବନ୍ଧୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ପିଟାପିଟି କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଥାନାରେ ଅଭିଯୋଗ କରିଥିଲେ ଯୁବତୀ, କିନ୍ତୁ ଅଭିଯୋଗକୁ 14 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ସାଜିଛି ନୀରବଦ୍ରଷ୍ଟା, ଯାହାଫଳରେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10:30 ସମୟରେ ଜଣେ ଯୁବତୀ କାମ ସାରି ନିଜ ପୁରୁଷ ବନ୍ଧୁଙ୍କ ସହ ନିଜ କଳିଙ୍ଗ ହସ୍ପିଟାଲ ନିକଟରେ ଥିବା ଘରକୁ ଯାଉଥିଲେ। ହାଉସିଂ ବୋର୍ଡ କଲୋନୀ ନିକଟରେ ଯୁବତୀ ଏବଂ ତାଙ୍କ ବନ୍ଧୁ ପହଞ୍ଚିବା ବେଳେ ସେଠାରେ ବୋଲବମ୍ ବିଶ୍ରାମ କେନ୍ଦ୍ର ପାଇଁ ପ୍ରଚୁର ଗହଳି ଲାଗି ରହିଥିଲା। ଦୀର୍ଘ ସମୟ ଧରି ଦୁହେଁ ସେଠାରେ ଠିଆ ହେବା ପରେ ସେହି କେନ୍ଦ୍ରର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗାଡ଼ି ହଟାଇବାକୁ ଅନୁରୋଧ କରିଥିଲେ। ହେଲେ କେହି ସେମାନଙ୍କ କଥା ଶୁଣିନଥିଲେ। ଏନେଇ ଯୁବତୀଙ୍କ ପୁରୁଷ ବନ୍ଧୁ ପ୍ରତିବାଦ କରିବାରୁ ସେଠାରେ ଥିବା କିଛି ଯୁବକ ତାଙ୍କୁ ମାଡ଼ ମାରିବା ସହ ଗାଡ଼ି ପଛରେ ବସିଥିବା ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଯୁବତୀ ସେମାନଙ୍କ କବଳରୁ ବଞ୍ଚିବା ପାଇଁ ଦୌଡ଼ିଥିଲେ ବି ସେମାନେ ଗୋଡ଼ାଇ ଗୋଡ଼ାଇ ଯୁବତୀଙ୍କ ଡ୍ରେସ୍ ଚିରି ଦେଇଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନାହିଁ ବୋଲି ସୂଚନା ମିଳିଛି।
ମଝି ରାସ୍ତାରେ ବୋଲବମ୍ ମାନେ ସେମାନେ ପିଇକି ରାସ୍ତା ମଝିରେ ଗାଡ଼ି ଷ୍ଟକ୍ କରିକି ରଖିଦେଇଥିଲେ। ଆମେ ତାଙ୍କୁ ବାସ୍ କହିଲୁ କି ଭାଇନା, ସାଇଡ଼୍ କରନ୍ତୁ, ତ ସେମାନେ ଡାଇରେକ୍ଟଲି ସେଇଠୁ ସେ ଆଟାକ୍ କଲେ କି ତମକୁ କୁହାଗଲା ଏଇଠୁ ଯିବା ପାଇଁ ନା, ମାନେ ଗୁଣ୍ଡାଗର୍ଦି ଲାଙ୍ଗୁଏଜରେ। ଭାଇ, ଆମେ କିଛି ବି କହିନୁ, ବାସ୍ କହିଲୁ ଗାଡ଼ି ସାଇଡ଼୍ କର, କ'ଣ ପାଇଁ ନା ଯିବା ପାଇଁ ବାଟ ନାହିଁ। ସେଇଠୁ ସେମାନେ ଆସି ଘେରିଦେଲେ। ଘେରିକି ସେଇଠୁ ଜଣେ ପର୍ସନ୍ ଥିଲେ, ସିଏ ଯେଉଁ କି ମୋ ବନ୍ଧୁଙ୍କୁ ମାରିଲେ। ମୁଁ ତାଙ୍କୁ ସେଇଠୁ ବାହାର କଲି। ତାପରେ ଯେଉଁଠୁ ଆମେ ସେଇଠୁ ବାହାରିଲା ବେଳେ ସେ ମୋ ଡ୍ରେସଟା ଧରିକି ଫାଡ଼ିଦେଲେ, ଚିରିଦେଲେ। ତାପରେ ସେଇଠୁ ଗାଡ଼ି ରଖିକି ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ଯିଏ ବୋଲବମ୍ ବାଲା ଆଉ ତାଙ୍କ ମୋ ବନ୍ଧୁଙ୍କ ଇଏରେ। ତାପରେ ଗଣ୍ଡଗୋଳ ହେଇସାରିଲା ପରେ ସେମାନେ ସେପଟେ ଗଲେ, ଆମେ ଏପଟେ ଇମିଡ଼ିଏଟଲି ଥାନାକୁ ଆସିକି ଆମେ ଏଫଆଇଆରଟା ଲେଖିଲୁ। ଆଉ ଲେଖି ସାରିଲା ପରେ ଏବେ ଆମେ ୱିଶ୍ କରୁଛୁ କି ଆମ ରିକ୍ୱେଷ୍ଟ ଆକ୍ସେପ୍ଟ କରାଯାଉ ଆଉ ବହୁତ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ। ଆଉ ମୁଁ ଏତିକି କହିବି କି ବୋଲବମ୍ ଜାଗାରେ ଏଇଟା ଆକ୍ଚୁଆଲି ଉଚିତ ନୁହେଁ, ଯେହେତୁ ଭଗବାନ ପାଖକୁ ଯାଉଛ, ପୁଣି ମଦ ପିଉଛ, ଗୋଟେ ଝିଅ ସହିତ ବି ଅବ୍ୟୁଜ୍ କରୁଛ। ଆଉ ସମସ୍ତେ ତ ଏକା ଭଳିକା ନୁହେଁ ନା, କିଏ ଚାକିରି ପାଇଁ ଆସିଛି, କିଏ କ'ଣ ପାଇଁ ଆସିଛି, ତ କାହାର ଲେଟ୍ ହେବ କାହାର ତାହା ବୋଲି କ'ଣ ସିଏ ତା ସେଲ୍ଫ ବି ସିଏ ତା ନିଜକୁ ବି ସିଏ ତାର ଉଦ୍ଧାର କରିବନି? ଏଇ ମାରାମାରି ଇଏ ଡ୍ରେସ୍ ଟଣାଟଣି ବୋଲି ସିଏ ବି କାମ ବି କରିବନି। ମୋର ଏତିକି ନିବେଦନ କି ଏଗୁଡ଼ା କାଇଣ୍ଡଲି ଷ୍ଟ୍ରିକ୍ଟଲି ନିଆଯାଉ, ରାଜଧାନୀରେ ବହୁତ କମ୍ ହିଁ କରାଯାଉ, ପୁରା ଷ୍ଟ୍ରିକ୍ଟଲି ପୁରା ବନ୍ଦ ହୋଇଯାଉ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।